ଦିନ ପରେ ଦିନ ଗଡ଼ି ଚାଲିଥାଏ। କଥା ଏତେ ଯେ ରାତି ବି ଛୋଟ ପଡ଼ିଯାଏ। ରାତି ସିନା ପାହିଯାଏ, ହେଲେ କଥା ସରେନା। କେଜାଣି କୋଉଠୁ ବା ଏତେ ଟପିକ୍ ସବୁ ଆସେ, ସେ ବି ପ୍ରତିଦିନ ନୂଆ ନୂଆ। ସତେ ଯେମିତି କାହିଁ କେତେ ଜନ୍ମର କଥା ସବୁ ବାକି ରହିଯାଇଥିଲା ଏଇ ଜନ୍ମ ପାଇଁ। କାହାର ହବି କ'ଣ, କାହାକୁ କ'ଣ ଖାଇବାକୁ ପସନ୍ଦ, କାହାକୁ କ'ଣ ପିନ୍ଧିବାକୁ ପସନ୍ଦ, ଏମିତି କେତେ କ'ଣ। ସମସ୍ତଙ୍କ ଜୀବନରେ ଏମିତି ଏକ ସମୟ ଦିନେ ନା ଦିନେ ନିଶ୍ଚୟ ଆସିଥାଏ। ଆଉ ଆଜି ଏବେ ସେଇ ସମୟର ସୁଅରେ ଭାସି ବୁଲୁଛନ୍ତି ରଞ୍ଜିତ ଆଉ ଗୁଡୁନି। ରଞ୍ଜିତ ଯିଏକି ଝିଅମାନଙ୍କ ସହ କେବେ ବେଶୀ କଥା ହୁଏନି, ଆଜି ସେ ଗୁଡୁନି ପାଖରେ ଅଟକି ଯାଇଛି। ସତେ ଯେମିତି ତାକୁ କିଏ ରେଶମୀ ଡୋରିରେ ବାନ୍ଧି ରଖିଛି। ଯିଏ କେବେ ଟାଇମ୍ ପାସ୍ କରିବା ପାଇଁ ଗୁଡୁନି ସହ କଥା ହେଉଥିଲା, ଆଜି ଏଠି କଥା ହେବା ପାଇଁ ତାକୁ ଟାଇମ୍ର ନିଅଣ୍ଟ ପଡ଼ିଯାଇଛି। କେଜାଣି କିଏ କାହାକୁ ଯାଦୁ କରି ନେଇଛି, ରଞ୍ଜିତ ଗୁଡୁନିକୁ ନା ଗୁଡୁନି ରଞ୍ଜିତକୁ, ନା ଦୁହେଁ ଦୁହିଁଙ୍କୁ। ବୋଧହୁଏ ଏମିତି ହିଁ ହେଇଥାଏ ଯେବେ ମନ ମିଶିଥାଏ, ନା କଥା ସରେ ନା ଆଖିକୁ ନିଦ ଆସେ। କାହିଁ କେଉଁ ରାଇଜର କଥା ସବୁ ଏହି ଦୁଇ ଜଣଙ୍କର ଏକ ଅଲଗା ରାଇଜରେ ଆଲୋଚନା ଚାଲିଥାଏ। କେତେବେଳେ ଘର କଥା, କେତେବେଳେ ବାହାର କଥା, ଆଉ କେତେବେଳେ ଅତୀତରେ ଘଟିଯାଇଥିବା କିଛି ଅଭୁଲା ସ୍ମୃତି। ସବୁ କିଛିର ପସରା ଖୋଲି ଦିଅନ୍ତି ଦୁହେଁ ଦୁହିଁଙ୍କ ଆଗରେ। କେତେଥର ଏମିତି ବି ହେଇଛି ଦୁହେଁ ସାରା ରାତି ଗପି ଗପି କାଟି ଦେଇଛନ୍ତି। ଆଉ ପରଦିନ ସକାଳେ ନା ଗୁଡୁନି ଘର କାମ ଠିକ୍ରେ କରିପାରିଛି, ନା ରଞ୍ଜିତ ତା ଅଫିସ୍ କାମ। କେମିତି ବା କରିବେ, ସାରା ରାତି ନ ଶୋଇ ଗପିଲେ ସକାଳକୁ ତ ନିଦ ଲାଗିବ ହିଁ। ଛାଡ଼, ଦୁଇ ଜଣଙ୍କୁ ବୁଝେଇବ ବି କିଏ? କଥା ତ ସରୁନି, ସେମାନଙ୍କର ଦୋଷ ବି କ'ଣ? ହଁ, ଦୁହେଁ ନିଜ ନିଜ ଘରେ ଥାଆନ୍ତି, ସେଥିପାଇଁ ଟିକେ ଧୀରେ ଧୀରେ କଥା ହେବାକୁ ପଡ଼େ। ଦିନରେ ତ ଯେମିତି ସେମିତି ଆଡ଼ଜଷ୍ଟ ହେଇଯାଏ, ପ୍ରୋବ୍ଲେମ୍ ରାତିରେ। କାଳେ ଘର ଲୋକ କାହାକୁ ଶୁଭିଯିବ। କଥା ନ ହେଇକି ତ ରହି ବି ହେବନି। ଯାହା ବି ହେଉ ପଛେ କଥା ହେବାଟା ଗୋଟେ କମ୍ପଲସରି ଟାସ୍କ। ଭାଗ୍ୟ ବି ଏମିତି ଯେ ଗରମ ଦିନ ଚାଲିଥାଏ, ସେଥିପାଇଁ ଫ୍ୟାନ୍ ବି ଚାଲେ। ଫ୍ୟାନ୍ ସାଉଣ୍ଡର ଫୁଲ୍ ସପୋର୍ଟ ଥାଏ। ଏଇ ଫ୍ୟାନ୍ ସାଉଣ୍ଡରେ ଘର ଲୋକଙ୍କୁ କଥା ହେବାର ସାଉଣ୍ଡ ଶୁଣାଯାଏନି। କିଛି କଥା ଟିକେ ରିପିଟ୍ ବି କରିବାକୁ ପଡ଼ୁଥାଏ ଦୁହିଁଙ୍କୁ। ଘରେ ରୁହନ୍ତି ନା, ଧୀର ସ୍ୱରରେ କଥା ଟିକେ କ୍ଲିଅର୍ ଶୁଭେନି, ସେଥିପାଇଁ। ଏମିତି କିଛି ଦିନ ଯିବା ପରେ ଦୁହେଁ ଦୁହିଁଙ୍କର ଭଲ ସାଙ୍ଗ ହୋଇସାରିଥିଲେ। ଏସବୁ କଥା ଭିତରେ ଦୁହେଁ ମାନି ନେଇଥିଲେ ଯେ ଯାହା ଖାଲି ଫୋନ୍ ଆଉ ଭିଡ଼ିଓ କଲ୍ରେ କଥା ହେଇହେବ, ଦେଖା ତ କେବେ ହେଇପାରିବନି, କାରଣ ବାଟ ବହୁତ ଦୂର। ଦୁହେଁ ଦୁହିଁଙ୍କ ଠାରୁ ବହୁତ ଦୂରରେ, ଦେଖା ହେବା ପାଇଁ ସେମିତି କିଛି ଖାସ୍ ମୌକା ବି ନାହିଁ। ଏ ଭିତରେ ଗୁଡୁନିର ବୋଉ ଟିକେ ଅସୁସ୍ଥ ହୋଇପଡ଼ିଥିଲେ। ଆଜିକାଲି ପେଟ ଗ୍ୟାସ୍ଟା କମନ୍ ହେଇଗଲାଣି। ଗୁଡୁନି ମନ ଟିକେ ଉଦାସ ରହେ। ହବନି ବା କେମିତି, ନିଜ ଲୋକକୁ ଦୁଃଖ କି କଷ୍ଟରେ ଦେଖିଲେ କିଏ ବା ଉଦାସ ନ ହେବ। ଗୁଡୁନି ଟିକେ ବେଶୀ କେୟାରଫୁଲ୍ ପିଲାଟେ। ତା ପାଇଁ ତା ନିଜ ଲୋକଙ୍କ ଦେହ ଆଗେ। କାହାର ଯଦି ଟିକେ ଥଣ୍ଡା କି କାଶ ବି ହୁଏ, ସେ ଲୋକଠୁ ଅଧିକା ଚିନ୍ତା ଆମ ଗୁଡୁନିକୁ ହେଇଥାଏ। ସେପଟେ ଗୁଡୁନିର ବୋଉ କିଛି ଦିନ ମେଡ଼ିସିନ ଖାଇଲା ପରେ ବି ସମ୍ପୂର୍ଣ୍ଣ ସୁସ୍ଥ ହେଇନଥିଲେ। କଥା ଭିତରେ ଗୁଡୁନି ରଞ୍ଜିତକୁ ଜଣାଇଲା ସେ ମେଡ଼ିକାଲ ଯିବ ବୋଲି, ବୋଉଙ୍କୁ ଡକ୍ଟର ଦେଖାଇବା ପାଇଁ। ମେଡ଼ିକାଲଟି ରଞ୍ଜିତ ଘର ପାଖରୁ ବେଶୀ ଦୂର ବି ନୁହେଁ। ଗୁଡୁନି ରଞ୍ଜିତକୁ କହିଲା, ମୋର ମେଡ଼ିକାଲ ଯିବାର ଅଛି, ମେଡ଼ିକାଲ ତ ତମ ଘର ପାଖରେ, ତମେ ଆସିପାରିବ? କିଛି ନ ଭାବି ଏକ ସେକେଣ୍ଡରେ ହଁ କରିଦେଇଥିଲା ରଞ୍ଜିତ। ପାଖାପାଖି 2ରୁ 3 ମାସ କଥା ହେବା ପରେ ପ୍ରଥମ ମୌକା ସାମ୍ନାସାମ୍ନି ଦେଖା ହେବାର। ପ୍ରଥମ ଥର ପାଇଁ ଦୁହେଁ ଦୁହିଁଙ୍କୁ ଦେଖିବାକୁ ଯାଉଛନ୍ତି। ରଞ୍ଜିତ ଭାବୁଥାଏ, ଭିଡ଼ିଓ କଲ୍ରେ ଦେଖିଥିବା ସେଇ ଚେହେରାଟି ସତରେ କେମିତିକା ହେଇଥିବ। ସବୁ ଅପେକ୍ଷାର ଅନ୍ତ ଘଟାଇ ସେଇ ଦିନଟି ଆସିଲା।
ଗୁଡୁନି ଆସି ପହଞ୍ଚିଥିଲା ମେଡ଼ିକାଲରେ ବାପା ଆଉ ବୋଉଙ୍କ ସହ। ବୋଉଙ୍କ ଦେହ ଟିକେ ବେଶୀ ଖରାପ ହେଇଥାଏ ଆଉ ଡକ୍ଟର ଆଡ଼ମିଟ୍ କରିବା ପାଇଁ କହିଥିଲେ। 2ରୁ 3 ଦିନ ମେଡ଼ିକାଲରେ ରହିବାକୁ ପଡ଼ିବ। କ'ଣ ସତରେ ରଞ୍ଜିତ ଆଉ ଗୁଡୁନି କେବେ ଦେଖା ବି ହେଇପାରିବେ, ନା ଏହା ଏକ ସ୍ୱପ୍ନରେ ହିଁ ରହିଯିବ? ଜାଣିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ତୃତୀୟ ଭାଗକୁ।